ଦେଖନ୍ତୁ, ଅମର ଶତପଥୀ ବହିଷ୍କାର ନାହିଁ, ସେ ନିଜେ କହିଲେ ମୋ ଦଳରେ ମୋ ସଭ୍ୟପଦ ରିନ୍ୟୁଆଲ୍ କଲେ ନାହିଁ। ସେ ଭେଟେରାନ୍ ଲୋକ, ତାଙ୍କ ଟିକେଟ୍ କାଟି ଦିଆହେଲା, ତାଙ୍କୁ ଅସମ୍ମାନିତ କରାଗଲା, ସେ ରହିବା ଉଚିତ କି? ତେଣୁ ସିଏ ଗଙ୍ଗଦତ୍ତ ଯେଉଁ କୂଅକୁ ଫେରେ ନାହିଁ। ବିଜେଡ଼ି ବାଲା ଯେଉଁ କହୁନାହାନ୍ତି ଆମେ ସରକାର କରିବୁ, ବିଜେପି ତାଙ୍କୁ ଚୂନ ଲଗାଉଛନ୍ତି ଟିକେ ଟିକେ, ଯେମିତି କରେଣ୍ଟ ଦେବା କଥା କରେଣ୍ଟ ଦେଇ ଦେଖୁଛନ୍ତି। ପ୍ରକାଶ ବେହେରା, ଅମର ଶତପଥୀ 1 2 3 ସିରିଏଲ୍ ଦେଖୁଛନ୍ତି ଯେ ତମେ ଯେଉଁ ନାନା ବାଗ ଗପ କରୁଛ ସରକାର କର, ସେ ଯେତେ କହି କହି ଯିବେ ଭାଙ୍ଗି ଭାଙ୍ଗି ଯିବେ। ତେଣୁ ଛୋଟ ଛୋଟ ଅପରେସନ୍ ଲୋଟସ୍ ହେଉଛି, ଯେତେବେଳେ ବଡ଼ ଅପରେସନ୍ ଲୋଟସ୍ ହେବ ବିଜେଡି ଦଳ ଭାଙ୍ଗି ରୁଜି ଯିବ, ସେ ସମ୍ଭାଳି ପାରିବେନି।
କ'ଣ ହେଲା ଆକ୍ଚୁଆଲି ବଡ଼ଚଣାରେ? କ'ଣ ଏମିତି ହେଲା? ଅମର ଶତପଥୀ କାହିଁକି ଏମିତି ନିଷ୍ପତ୍ତି ନେଲେ?
ଅମର ଶତପଥୀଙ୍କ ଟିକେଟ୍ କଟେଇକି ଜଷ୍ଟିଫିକେସନ୍ ଥିଲା କି? ଅନ୍ୟାୟ ଭାବରେ ଯେହେତୁ ତାଙ୍କ ଟିକେଟ୍ କାଟି ଦିଆହେଲା, ସେ ସ୍ୱାଭିମାନ ଦୃଷ୍ଟିରୁ ରହିଗଲେ। ସେ ସିନିୟର ଲୋକ, ଅନ୍ୟମାନେ ଟିକେଟ୍ କଟା, ଶ୍ରୀକାନ୍ତ ସାହୁଙ୍କୁ ଟିକେଟ୍ ଦିଆହେଲା, ଶ୍ରୀକାନ୍ତ ସାହୁଙ୍କୁ ଟିକେଟ୍ ଦିଆହେବ, ଅମର ଶତପଥୀ ପାଇବେନି, କେଉଁ ଭଦ୍ରଲୋକ ରହିବ? ତେଣୁ ସେ ଠିକଣାର ସ୍ୱାଭିମାନ ସହ ଯେମିତି ଚିତ୍ର ହେବାର ଉଚିତ ଅଭିୟାନ, ଚିତ୍ର ଘିବାର ଉଚିତ ଅଭିୟାନ ସେ ଛାଡ଼ିଦେଲେ।
ସେଠି କ'ଣ ବର୍ଷା ଠିକ୍ କ୍ୟାଣ୍ଡିଡେଟ୍ ନଥିଲେ ବଡ଼ଚଣାରେ?
ଏଇ କଥା ତ କାହିଁ ମିଡ଼ିଆ ବାଲା ବର୍ଷାଙ୍କର କାହା ସାଙ୍ଗେ ସୌଜନ୍ୟ ସମ୍ପର୍କ, ବର୍ଷାଙ୍କୁ ବିଜେଡ଼ିରେ କାହିଁ ପ୍ରୋତ୍ସାହନ ଦେଲା, ଏଇଗୁଡ଼ାକ ତଦନ୍ତ ହେବା ଦରକାର ନା। ଆଉ ବର୍ଷା ସୋନିଙ୍କର କ'ଣ ଯୋଗ୍ୟତା ବଢ଼ିଗଲା ଅନୁଭବଠୁ ଅଲଗା ହେଲା ପରେ ତାଙ୍କୁ ବିଧାୟକ ଟିକେଟ୍ ଦେଲା, ଏଇଟା ସବୁ ଏଇସବୁ ଆଲୋଚନା ହେବା କଥା ଯେ ବର୍ଷା ସୋନି କେଉଁଦିନ ବିଜେଡ଼ି ପାଇଁ ପରିଶ୍ରମ କରୁଥିଲେ, କ'ଣ ବଡ଼ ଷ୍ଟାର, ତାଙ୍କୁ କାହିଁ ଟିକେଟ୍ ଦେଲେ, ଏଇସବୁ ଚର୍ଚ୍ଚା ହେଲେ ଲୋକ ଜାଣିବେ ପ୍ରକୃତରେ ବିଜେଡ଼ି କ'ଣ ହେଉଥିଲା।
ଆଉ ଗୋଟେ ପଟେ ଦେଖିବା, ଏବେ ପ୍ରସନ୍ନ ପାଟଶାଣୀ ମୁହଁ ଖୋଲି କହିଛନ୍ତି ଯେ ପାଣ୍ଡିଆନ ଯେପର୍ଯ୍ୟନ୍ତ ବିଜେଡ଼ିରେ ଅଛନ୍ତି ସେ ପର୍ଯ୍ୟନ୍ତ ବିଜେଡ଼ି ଜିତି ପାରିବନି। ଆଗରୁ ତ ପାଣ୍ଡିଆନ ଥିଲେ, ସେ ମଧ୍ୟ ଜିତିଥିଲେ।
ନବୀନ ପଟ୍ଟନାୟକ ଯେତେବେଳେ ଅରୂପ ଟିକେଟ୍ ଦେଲେ ଅରୂପ ଭୁବନେଶ୍ୱର ପାର୍ଲାମେଣ୍ଟ ପାଇଁ, ସେତେବେଳେ କମିଟମେଣ୍ଟ କରିଥିଲେ ପ୍ରସନ୍ନ ପାଟଶାଣୀ ଟିକେଟ୍ ପାଇବେ। ପ୍ରସନ୍ନ ପାଟଶାଣୀ ବଡ଼ ଆନନ୍ଦରେ ଥିଲେ, ନବୀନ ପଟ୍ଟନାୟକ ଟ୍ରେନ୍ରେ ଯିଏ ବସିବ ତାର ଫେଲ୍ ହେବାର ନାହିଁ। ଯେହେତୁ ନବୀନ ପଟ୍ଟନାୟକ ଟ୍ରେନ୍ରେ ବସିଲା ପରେ ତାଙ୍କୁ ଫେଲ୍ କରିଦେଲେ, ସେ ସ୍ୱାଭାବିକ ରାଗି କଥା କହୁଛନ୍ତି, ଆଉ ସେ କିଛି ଭୁଲ କହିନାହାନ୍ତି ତ। କେବଳ ପାଣ୍ଡିଆନକରଣ ପାଇଁ ଆଜ୍ଞା ବିଜେଡ଼ି ହାରିଛି, ନହେଲେ ତା ସତ୍ତ୍ୱେ ବି ଟିକେଟ୍ କଟା ଜିତି ଯାଇଥାନ୍ତେ। ତେଣୁ ସିଏ ସତ କଥା କହିଛନ୍ତି, ବିଳମ୍ବରେ କହିଛନ୍ତି। ଆଉ କ'ଣ ବିଳମ୍ବ?
ଆଗରୁ କ'ଣ ପାଇଁ ଏଇଟା?
ଆଗରୁ ଭାବୁଥିଲେ କାଳେ ସେ ଯେଉଁ ଗଧ ଗପ ଅଛି, କାଳେ କ'ଣ ହେବ, ଦେଖିଲେ ହେବନି, କାହିଁ ନ କହିବେ। ବାବାଙ୍କୁ ଯିଏ ଯାହା ଟେଇଲେ କହନ୍ତି ଠିକ୍ କଥା, ବିଳମ୍ବରେ ତ ଠିକ୍ କହିଛନ୍ତି। ବାବା ଯେଉଁ ବାଲାନ୍ସ କରୁଥିଲେ, ବାଲାନ୍ସ ଫେଲ୍ କରି ବଲ୍ଟା ପକେଇଛନ୍ତି କଟା ଉପରେ। ଆଉ।